ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ବର୍ଗର ତିଆରି କରିବା। ଦେଖନ୍ତୁ, ଏଭଳିଆ ବ୍ରେଡ଼୍ ଆମେ ନେଇଛୁ। ଏଭଳିଆ ବ୍ରେଡ଼୍ ଆରାମସେ ଆପଣଙ୍କୁ ମାର୍କେଟରୁ ମିଳିଯିବ। ଏଇଟା ଆମେ ଛୋଟ ଛୁଆଙ୍କ ପାଇଁ କରୁଛୁ, ବିଲକୁଲ ହେଲ୍ଦି। ତା ପାଇଁ ଆମେ ସେଥିରେ ଟିକି ବନେଇବା ଏବେ। ତା ପାଇଁ ଦେଖନ୍ତୁ, ଆମେ ସେଥିପାଇଁ ସିଝା ଆଳୁ କିଛି ନେଇଛୁ। ସେଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବୁ, କିଛି ଚାଟ୍ ମସଲା ପକାଇବୁ ଆଉ ସେଥିରେ କିଛି ଜିରା ମଧ୍ୟ ପକାଇବୁ। ଦେଖନ୍ତୁ, ଆମେ ଏବେ ଜିରା ସେଥିରେ ଅଳ୍ପ ଅଳ୍ପ ଟିକେ ପକାଇବୁ ଆଉ ତାକୁ ଏବେ ଭଲ ଭାବେ ଚକଟି ଦେବୁ। ଦେଖନ୍ତୁ, ଆମେ ଆଳୁଟି ଏବେ ଚକଟି ନେଇଛୁ। ଆମେ ଏବେ ତାକୁ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିଦେବା ଆଉ ତାକୁ ହାଲକା ଚେପ୍ଟା ମଧ୍ୟ କରିଦେବା। ଆଉ ତାକୁ ଏମିତି, ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ଆର ରେସିପି ମୁଁ ଆଉ କେବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ କ୍ରମ୍ ନେଇଛି। ତାକୁ ଆମେ ଏମିତି ଡିପ୍ କରିଦେବା। ଆଉ ଏଠି ଆମେ ତାୱା ମଧ୍ୟ ବସେଇ ସାରିଲୁଣି। ସେଥିରେ ଆମେ ଅଳ୍ପ ଟିକେ ତେଲ ଦେବା। ଏବେ ଆମେ ଆଳୁ ଟିକିକୁ ତାୱାରେ ହାଲକା ହାଲକା ସେକି ନେବା। ଏମିତି ଭାବେ ଆମେ ବାକି ସବୁ ଆଳୁକୁ ମଧ୍ୟ ଛୋଟ ଛୋଟ ଟିକି ଆକାରରେ ବନେଇଦେବା। ଆମେ ତାକୁ ଲେଉଟାଇ ଦେବା। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଏମିତି ସବୁ ଟିକିରେ ମଧ୍ୟ ଆମର କଲର୍ ଆସିବା ଦରକାର। ହାଲକା
ଲେଉଟେଇ ଦେବା। ଦେଖନ୍ତୁ, ହାଲକା କଲର୍ ମଧ୍ୟ ଆସିଗଲାଣି ସେଥିରେ। ଏମିତି ଭାବେ ଆମେ ଆଉ ସବୁକୁ ମଧ୍ୟ ଲେଉଟେଇ ଦେବା। ଦେଖନ୍ତୁ, ଆମ ଟିକିଟି ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ଖୋଲି ନେବା। ମାନେ ଆମ ଟିକି ସବୁ ହେଇଗଲାଣି। ଏବେ ଆମେ ତାୱାରେ ଅଳ୍ପ ଟିକେ ତେଲ ପକାଇ ଆମେ ସେ ବ୍ରେଡ଼୍ ଗୁଡ଼ିକ ମଧ୍ୟ ଭଲ ଭାବେ ସେକିଦେବା। ମାନେ ଆମେ ବର୍ଗର ରେଡ଼ି କରିବା। ଏବେ ଆମେ ବ୍ରେଡ଼କୁ ଦେଖନ୍ତୁ ଦୁଇ ଫାଳ କରି ତାକୁ ଟିକେ ହାଲକା ହାଲକା ସେକି ନେଇଛୁ। ତାପରେ ଆମେ ଗୋଟେ ଲେଖାଏଁ ଆଳୁ ଟିକି ରଖିବୁ। ତାପରେ ଆମେ ପିଆଜ ରଖିଲୁ ଏବେ। ତାପରେ କାକୁଡ଼ି ଗୋଟେ ଗୋଟେ ପିସ୍ ରଖିବେ। ଆମେ ଏଠି ପନିରକୁ ଟିକେ ହାଲକା ଗ୍ରେଡ଼୍ କରିନେଇଛୁ, ତାକୁ ଟିକେ ଟିକେ ପକାଇବେ। ବନ୍ଧାକୋବିକୁ କାଟିକି ମଧ୍ୟ ରଖିଛୁ, ତାକୁ ଟିକେ ହାଲକା ଭାଜି ନେଇଛୁ, ତାକୁ ମଧ୍ୟ ଟିକେ ଟିକେ ଦେବେ। ତାପରେ ଟମାଟୋ ସସ୍, ଟମାଟୋ କେଚପ୍ ଅଳ୍ପ ଟିକେ। ତାପରେ ଆରପଟ ସାଇଡ଼୍ ବ୍ରେଡ଼୍କୁ ଆପଣ ଏମିତି ଚାପିଦେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ହୋମମେଡ଼୍ ବର୍ଗର। ଏଇଟା ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଖାଦ୍ୟ। ଆପଣମାନେ ଘରେ କରିକି ଛୁଆମାନଙ୍କୁ ନିହାତି ଖାଇବା ପାଇଁ ଦେବେ। ଆଉ ଖାଇସାରିକି କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେନି।